କାହାର ଯଦି ଭଗବାନ କ'ଣ କି ଫିଲ୍ଟା ନିଜ ମନ ଭିତରେ ଥାଏ, କାହିଁକିନା କିଏ କେଉଁ ଜାଗାରୁ ଆସିଛି, କ'ଣ ଅଛି। ଆଜିର ଦୁନିଆ କ'ଣ କି ଲୋକ ଦେଖୁଛନ୍ତି କ'ଣ ନା ଆମେ ବହୁତ ବଡ଼ ହେଇଯାଇଛୁ ଆଉ ବହୁତ ଭଲ ଜାଗାରେ ଅଛୁ। ଜୀବନ ଆମେ ସେଇ ପାଦ ଦୋଷୀ ଆସିଛୁ ଯେଉଁ ଯେତେବେଳେ ବାବା ନଥିଲେ ଖାଇବାକୁ ପାଉନଥିଲୁ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆଉ ଏଇ ଜାଗାରେ ପହଞ୍ଚିବା ଆଉ ନିଜର ବ୍ୟାକ୍ ସପୋର୍ଟ କେହି ନଥାଇକି ବି, ନିଜ ଶିକ୍ଷାଗତ ଯୋଗ୍ୟତା ନଥାଇକି ବି ଏ ଜାଗାରେ ପହଞ୍ଚି ପାରିଛି। ଆଜି ଯାହା ହଉ ଛୋଟିଆ ଛୋଟିଆ ସହଯୋଗ ସମସ୍ତଙ୍କୁ କରିପାରୁଛି। ସେଥିପାଇଁ ମନ ଭିତରେ ଏଇଟା ହେଉଛି ଖୁସିର ଲୁହ, ଏଇଟା ହେଉଛି ଦୁଃଖର ନୁହଁ।
ବୋଧେ ଭଗବାନ ଏଥିପାଇଁ ଆପଣଙ୍କୁ ଭଲ ରଖିଛନ୍ତି କି ଆପଣ ଯେଉଁମାନେ ଅଭାବୀ ଲୋକମାନଙ୍କର ଦୁଃଖ ବୁଝିପାରୁଛନ୍ତି।
ସେଇଟା ତ ମୋ ଭାଗ୍ୟ, କାହିଁକିନା ଆମେ ତ କାହାକୁ କହିପାରିବାନି ନା ଆମେ କ'ଣ ଦେଉଛୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ଆମେ ଯେତିକି କରିପାରୁଛୁ ସେଇଟା ହେଉଛି ଆମ ପାଇଁ ବଡ଼। ଦେଖନ୍ତୁ, ବଡ଼ ଭାଗ୍ୟର କଥା, ଆଜି ଗୋଟେ ଦିନ ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ 20 ବର୍ଷ ପଡ଼ୁଛି। ଆଉ ସେ 20 ବର୍ଷ ପରେ ଆମେ ଆଜି ଗୋଟେ ଛୋଟ ପ୍ରୟାସଟେ କରିଥିଲୁ। ଛୋଟ ପିଲା ଆମ ଯେଉଁ ମା ଯଶୋଦା ମାଆଙ୍କୁ କାଲି କଣ୍ଟାକ୍ଟ କରିଥିଲୁ। ସେମାନେ କହିଲେ ଠିକ୍ ଅଛି। ମୁଁ କହିଲି ଆମର ଗୋଟେ ବାହୁବଳୀ ରେଷ୍ଟୁରାଣ୍ଟ ଅଛି, ଆପଣ ପିଲାମାନେ ଆମ ରେଷ୍ଟୁରାଣ୍ଟ ସେଠି ଖାଇବେ। ଆଉ ସେମାନେ ତାଙ୍କ ପିଲାମାନଙ୍କୁ ଆମର ସବୁ ଆମେ ଯାଇ ଗାଡ଼ି ନେଇକି ଆସିଥିଲୁ। ଆଉ ସେମାନେ ଯେତେ ଏନ୍ଜୟ କଲେ, ତାଙ୍କ ସହିତ ଆମେ ନାଚିଲୁ ଆଉ କେକ୍ କାଟିଲୁ ଆଉ ପିଲାମାନଙ୍କ ସହିତ ଖାଇଲୁ ବି ବସିକି। ଆଉ ଏତେ ଖୁସି ହେଲା ଜୀବନରେ, ସତ କହୁଛି, ଭଗବାନ ପାଖରେ ଏମିତି ମାନେ ଆମେ ମୋତେ ଲାଗିଲା କି ଆଜି 100 ଭଗବାନ ମୋ ପାଖକୁ ଆସିଛନ୍ତି। ଯେଉଁ ଛୋଟ ଛୋଟ ପିଲାଙ୍କର ଯେଉଁ ଖୁସି ଆଉ ତାଙ୍କର ଯେଉଁ ଭଳିଆ କୌତୁହଳ, ସେମାନେ ଅନାଥ ହୋଇପାରନ୍ତି ସତ, ଆମେ ତ ଆଜି ଗୋଟିଏ ଦିନ ଛୋଟିଆ ପ୍ରୟାସଟେ କଲୁ। ତାଙ୍କୁ ସେ ଯଶୋଦା ମା ତାଙ୍କୁ ବହୁତ ମାନେ ନିଜର ସବୁ ରଖୁଛନ୍ତି। ଆମେ ତ ନିମିଷେ ମାତ୍ର। ଆଉ ସେମାନଙ୍କୁ ଶତ ପ୍ରଣାମ, ଯାହା ହଉ ଏତେ ଏତେ ପିଲାଙ୍କୁ ସେମାନେ ନେଇକି ରଖିଛନ୍ତି। ଆଉ ଆଜିର ଦୁନିଆରେ ମାନେ ଭଗବାନଙ୍କୁ ଦେଖିବା ସଦୃଶ ଯାହା, ଏ ପିଲାମାନଙ୍କୁ ଖାଇବା ଆଜି ମାନେ ସେମାନେ ଆସିଛନ୍ତି ଆଜି ମନ କହିଲେ ନ ସରେ।
ଆଚ୍ଛା ଭାଇ, ସେମାନଙ୍କ ଖୁସି ଆମେ ଦେଖୁଥିଲୁ, ପୁରା ଡେଉଁଥିଲେ, କୁଦୁଥିଲେ।
ଆଜ୍ଞା।
କ'ଣ ପାଇଁ ସେମାନେ ନାଚିଲେ, କୁଦିଲେ ଏମିତି?
ମେନ୍ କଥା ହେଉଛି କ'ଣ କି ସେମାନେ ଆଜି ତାଙ୍କ ସହିତ ମୁଁ କଥା ହେଉଥିଲି, ସେମାନେ କେବେ ଲାଇଫ୍ରେ କେବେ ଯାଇନଥିଲେ, ତାଙ୍କ ଇଏ ବେଳୁ କେବେ କେଉଁ ରେଷ୍ଟୁରାଣ୍ଟ ସେ ଯାଇନଥିଲେ। ଆଜି ରେଷ୍ଟୁରାଣ୍ଟରେ ଖାଇଲେ, ବାହୁବଳୀ ଥାଳିରେ ଖାଇଲେ। ବାକି ହେଉଛି ସେମାନେ ମ୍ୟୁଜିକ୍ରେ ସେ ଯେଉଁ ବାଜିଲା ମାନେ ସେ ପିଲା ସବୁ ନାଚିଲେ, ମନକୁ ମନ ନାଚିଲେ। ସେ ଯେଉଁ ଖୁସିଟା ଆମକୁ ଏତେ ଇଏ ଲାଗିଲା, ଯାହା ସେମାନେ ତାଙ୍କୁ ଏତେ ଖୁସି ଲାଗୁଥାଏ, ତାଙ୍କୁ ଦେଖି ଆମ ଛାତି ବି କୁଣ୍ଡେ ମୁଣ୍ଡେ ହେଇଗଲା। ନାଇଁ, ବହୁତ କଥାବାର୍ତ୍ତା ହେଲା। ସେମାନେ ଛୋଟ ପିଲାମାନେ, ତାଙ୍କ ଯଶୋଦା ମା ତାଙ୍କୁ କହିକି ଆଣିଥିଲେ ଯେ ସାର୍ଙ୍କର ଯେଉଁ ଆନିଭର୍ସରୀ 20ତମ। ସେ ଛୋଟ ଛୋଟ ପିଲା ହେଲେ ବି ତାଙ୍କ ପାଖରେ ଏତେ ଗୁଣ, ମାନେ ସେମାନେ ମାନେ ଇଂଲିଶ ଟୁ ଇଂଲିଶ ମାନେ "Thank you sir, thank you sir." ଏତେ ଖୁସି ଲାଗେ। ଯାହା ହଉ ସେମାନେ ବି ସଂସ୍କାର ଶିକ୍ଷା, ଅନାଥ ହେଲେ ବି ସେମାନେ ଗୋଟେ ଭଲ ସଂସ୍କାର ଶିକ୍ଷାରେ ବି ରହୁଛନ୍ତି।
ଭାଇ, ଅନାଥ ପିଲାଙ୍କୁ ସମାଜ ଟିକେ ଅଲଗା ଦୃଷ୍ଟିରେ ଦେଖେ। ଏ ଅନାଥ ହବା କ'ଣ ସତରେ ଅନାଥ ପିଲାଙ୍କର ଦୋଷଟା?
ଦେଖନ୍ତୁ, ସେ ପିଲାଙ୍କ ବାପା ମାଆଙ୍କର କ'ଣ ଇଏ ଥିବ, ଗୋଟେ କଥା ହେଉଛି ସେ ଯେଉଁ ଅନାଥ ପିଲା, ମୁଁ କେବେ ଫିଲ୍ କଲିନି ଯେ ମାନେ ସେମାନେ ଏତେ ଖୁସି ଥାଆନ୍ତି, ଆମେ ମାନେ ଦେଖିକି ମାନେ ନିଜେ ଭାବିପାରୁଛୁ ଆମ ନିଜ ପିଲାଙ୍କୁ ବି ଭୁଲିଗଲୁ ଆମ ତାଙ୍କୁ ଦେଖିକି ତାଙ୍କ ଭାବ ବିହ୍ୱଳ। ଦେଖନ୍ତୁ ଆଜ୍ଞା, କାହିଁକି ସମାଜ ଦେଖନ୍ତୁ କାହା ମାନେ ଯଦି ଆମର ବାପା ମା' ନାହାନ୍ତି, ଆମ ପାଇଁ କିଏ ଜନ୍ମ ମାନେ ଆମକୁ କିଏ ଜନ୍ମ ଦେଇଥିଲେ, ତା ସେମାନେ ଗଲା ପରେ ଆମେ ତ ପୁଣି ବଞ୍ଚିକି ଅଛୁ ନା ନାହିଁ? ତାଙ୍କ ପାଇଁ କିଏ ବି ଅଛନ୍ତି ଆଉ ସବୁବେଳେ ପାଇଁ ରହିବେ। ଆଉ ଦୁନିଆଟା ଏମିତି ନାହିଁ କି କାହା ପାଇଁ କି କୌଣସି ଦିନ ଅଟକି ଯିବନି। ଯେମିତି ହଉ କୌଣସି ଇଏରେ ଦୁଃଖ କଷ୍ଟ ଆସିଲେ ବି ଆଉ ସେମାନଙ୍କୁ ବି ତ ଦୁନିଆ ରାସ୍ତାରେ ବି ଚଳିବାକୁ ପଡ଼ିବ ନା। ତ ଅନାଥ ବୋଲି ଫିଲିଙ୍ଗ ସେମିତି କିଛି ମୋତେ ଲାଗିଲାନି। ମୋତେ ଲାଗିଲା ତାଙ୍କର ବାପା ମା' ପୁରା ଅଛନ୍ତି ଆଉ ସେ ବହୁତ ଖୁସିରେ ଅଛନ୍ତି।
ଆଚ୍ଛା ଭାଇ, ଆପଣଙ୍କ ଆଖିରେ ଲୁହ ଆସିଥିଲା କି ଖୁସି ଦେଖି?
ନିହାତି, ମାନେ ଖୁସି କ'ଣ କହିଲେ, ଦେଖନ୍ତୁ ଏସବୁ ଜିନିଷ କ'ଣ ଆମେ ଯଦି କାଲି ସକାଳେ ମୁଁ ନିଜେ ଖାଇବାକୁ ପାଉନଥିଲି, ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଜି ମୁଁ ସେଇ ଦେଖୁଛି ମାନେ ଛୋଟ ଛୋଟ ପିଲା, ତାଙ୍କ ବାପା ମା' କେହି ନାହାନ୍ତି, ତାଙ୍କୁ ବାହାର ମାନେ ଜଣେ ଇଏରେ ଆଶ୍ରୟ ଦେଇ ରଖିଛନ୍ତି। ଆଉ ସେମାନେ ଆଜି ଆସିଥିଲେ। ଆକ୍ଚୁଆଲି ସେମାନେ ବୋଧେ ଏତେ ଛୋଟବେଳୁ ଜାଣିପାରୁନାହାନ୍ତି ଆମେ ଅନାଥ ହଉ କି ବୋଲି ନାହିଁ। ତେଣୁକରି ସେମାନଙ୍କର ମନ ଭିତରେ କହୁଥିଲେ ତାଙ୍କ ପାଇଁ କିଏ ଅଛି, ଭଗବାନ ତ ତାଙ୍କ ପାଇଁ ଅଛନ୍ତି। ଆଉ ସେମାନେ କିନ୍ତୁ ବହୁତ ଖୁସି ହେଇକି ଏନ୍ଜୟ କରିଗଲେ।
ଆଜି ଆପଣଙ୍କର ପୁଅ ଝିଅ କିଏ ଆସିଥିଲେ ନା?
ମୋର ଦୁଇଟା ପୁଅ, ଆଉ ସେମାନେ ବହୁତ ବି ଥିଲେ, ଏବେ ଏନ୍ଜୟ କରି ସମସ୍ତେ ବି ତାଙ୍କ ସହିତ ଏନ୍ଜୟ କରି ଯାଇଛନ୍ତି।
ତ ଆପଣଙ୍କ ଆଜି 100 ପିଲାର ବାପା ମାଙ୍କର ଦାୟିତ୍ୱ ପାଳନ କଲେ ନା କ'ଣ?
ଆମେ ବା ଆଜି ଗୋଟେ ଦିନର କହିଲା କ୍ରୀତଦାସ। ଆଉ ସିଏ ଆମେ ନିଜ ଘରେ ଗୋଟେ ପିଲାକୁ ଆମେ ମାନେ ରଖିବା ବଡ଼ କଷ୍ଟ ହେଉଛି, କିନ୍ତୁ ସେ ମାଆଙ୍କୁ ମାନିବାକୁ ପଡ଼ିବ, ଯଶୋଦା ମାଆକୁ। ସିଏ କିନ୍ତୁ ଏତେ ବଡ଼ ପ୍ରୟାସ କରି ଏତେ ପିଲାକୁ ରଖିଛନ୍ତି। ଆଉ ଆଜି ସିନା ଆମେ ଦିନେ ଗୋଟେ ଇଏ କଲୁ, କିନ୍ତୁ ଆମେ କେତେବେଳେ ଯାଇକି ହେଲ୍ପ ବି କରୁଛୁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ପ୍ରକୃତରେ ଯଦି ଆମେ ସମସ୍ତେ ଆମ ଦେଶବାସୀ ଚାହିଁବା, ଆମେ ତାଙ୍କ ବାପାର କିଛି ଅଭାବ ହେବନି କି ମାଆର ଅଭାବ ହେବନି। ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା ଆଉ ସେ ପିଲାମାନେ ବହୁତ ଖୁସିରେ ରହିବେ।
ଆଜି।